ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ଏମିତି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଟିକରପଡା ଜଙ୍ଗଲରେ। ରାତ୍ରି ପ୍ରାୟ 8 ଘଟିକା ସମୟରେ ଅସମ୍ଭାଳ ଶୀତ ମଧ୍ୟରେ ସାତକୋଶିଆ ଜଙ୍ଗଲ ମଧ୍ୟରେ ହାତୀମାନଙ୍କର ଭୟରେ ଭୋଜି କରୁଥିଲେ ଅନୁଗୁଳ ବ୍ଲକ ଅନ୍ତର୍ଗତ ପୋକତଙ୍କା ଶିଶୁ ମନ୍ଦିରର କୁନି କୁନି ଶିଶୁମାନେ। ବହୁତ ସମୟ ଅପେକ୍ଷା କଲା ପରେ ଅଭିଭାବକମାନେ ଶିଶୁମାନଙ୍କ ପାଖରେ ପହଞ୍ଚି ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଗତ କିଛି ଦିନ ହେଲା ଅନୁଗୁଳ ସହରରେ ଶୀତର ପ୍ରକୋପ ବୃଦ୍ଧି ପାଇଛି, କିନ୍ତୁ ଏହି ଶୀତରେ ସାତକୋଶିଆ ଜଙ୍ଗଲରେ ବାଘ, ଭାଲୁ, ହାତୀ ଏବଂ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁଙ୍କ ଭୟ ଭିତରେ ବଣଭୋଜିର ଆସର ମେଳାଇଥିଲେ ଶିଶୁ ମନ୍ଦିରର କୁନି କୁନି ପିଲାମାନେ, ଯାହାକି ଶିଶୁ ମନ୍ଦିରର ଅଧ୍ୟକ୍ଷଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଥିଲେ ଅଭିଭାବକ। ଏହିଭଳି ଏକ ନିପଟ ଜଙ୍ଗଲ ମଧ୍ୟରେ ରାତ୍ରି ପ୍ରାୟ 8 ଘଣ୍ଟିକା ସମୟରେ କୋମଳମତୀ ଶିଶୁମାନଙ୍କୁ ନେଇ ଭୋଜି ଖାଇବା କେତେ ଦୂର ଯଥାର୍ଥ? କିନ୍ତୁ ଶିଶୁ ମନ୍ଦିର ଅଧ୍ୟକ୍ଷ କହିଛନ୍ତି, ଗାଡ଼ି ଖରାପ ହେବାରୁ ବିଳମ୍ବ ହୋଇଛି, ପିଲାମାନଙ୍କର କିଛି ଅସୁବିଧା ହୋଇନାହିଁ ବୋଲି ସଫେଇ ଦେଇଛନ୍ତି। ଏପଟେ ପ୍ରଶାସନ କୌଣସି କାର୍ଯ୍ୟକୁ ହୃଦୟର ସହ ନେଉନଥିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଅନୁଗୁଳରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।